ଯଦି ପୁରା ପଇସା ନ ଦେଇପାରିବେ, ଇନଷ୍ଟଲମେଣ୍ଟରେ ଦେଇପାରିବେ କି?
ଆମର ସବୁଯାକ ଷ୍ଟ୍ରକ୍ଚର ଇନଷ୍ଟଲମେଣ୍ଟରେ ହିଁ ଅଛି। ଏଭରେଜ କ'ଣ ହେବ ନା, ପିଲା ଯେତେବେଳେ ତାଙ୍କ ପ୍ୟାରେଣ୍ଟସ୍ ଉପରେ ଏତେ ପ୍ରେସର ରହିବନି, ସେମାନେ ଆସ୍ତେ ଆସ୍ତେ ଦେବେ, କ୍ୟାରିୟର ହେଇପାରିବ, ଇନଷ୍ଟଲମେଣ୍ଟରେ ବି ଆମେ ପଇସା ନେଇପାରିବୁ।
କେଉଁ କେଉଁ କ୍ଷେତ୍ରରେ ଟେକ୍ନିସିଆନର ଆବଶ୍ୟକତା ରହିଛି, ଖାସ କରି ଏଡିଟିଂରେ ଯିଏ ପ୍ରୋ ଥିବେ?
କରେଣ୍ଟଲି ଆପଣ ବାହୁବଲିଠୁ ଷ୍ଟାର୍ଟ କରିକିରି KGF 2 ପର୍ଯ୍ୟନ୍ତ, ସେଇଟା ଅଡ଼ିଏନ୍ସ ମାନଙ୍କ ପାଇଁ ଜଷ୍ଟ ଏ ଫିଲ୍ମ, କିନ୍ତୁ ଆମ ଭଳିଆ ଟେକ୍ନିସିଆନ୍ ଆମେ ତା ପଛରେ ଥିବା ଟେକ୍ନିକାଲ ଯେଉଁ ଇମ୍ପ୍ଲିମେଣ୍ଟେସନ୍ ହେଇଛି, ଇଣ୍ଟରପ୍ରିଟେସନ୍ ହେଇଛି, ତାକୁ ଚେକ୍ କରୁଛୁ। ଏ ତିନୋଟି ଯେଉଁ ହାଇ ବଜେଟ୍ ଫିଲ୍ମ ମୁଁ ଆପଣଙ୍କୁ କହିଲି, ଏମାନେ ପୁରା ସୁପର ଡୁପର ହିଟ୍ସ ହେଇଛନ୍ତି। ୟା ପଛରେ ଟେକ୍ନିକାଲ ହ୍ୟାଣ୍ଡସ୍ ହିଁ କାମ କରିଛି। ଆମେ ସେଇ ଲେବୁଲରେ ଇଣ୍ଡଷ୍ଟ୍ରି ପାଇଁ ହିଁ ପ୍ରିପାରେସନ୍ କରୁଛୁ।
ଅନେକ ଛାତ୍ରୀମାନେ ପାଠ ପଢ଼ିବା ପରେ ଯେତେବେଳେ ମ୍ୟାରେଜ୍ କରିଯାଉଛନ୍ତି ନା, ଚାକିରି ବି ଛାଡ଼ି ଦେଉଛନ୍ତି। କିନ୍ତୁ XCFTIରୁ ଟ୍ରେନିଂ ନେଇଥିବା ସେମିତି କିଛି ଛାତ୍ରୀ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସେମାନେ ଘରେ ବସି ବି ରୋଜଗାର କରିପାରିବେ କି ଆଉ କେମିତି?
ଝିଅମାନଙ୍କ ଭିତରେ ବେଶୀ କ୍ରିଏଟିଭିଟି ଥାଏ, କାରଣ ସେମାନେ ଆଟ୍ ଏ ଟାଇମ୍ ଚାରି ପାଞ୍ଚଟା କାମ ଏକା ସାଙ୍ଗରେ କରିପାରନ୍ତି। ଯେଉଁ ଯେଉଁ ଜାଗାରେ ଝିଅମାନେ ଏଡ଼ିଟିଂ କରିଛନ୍ତି, ସେଇ ସେଇ ଫିଲ୍ମ ଗୁଡ଼ାକ, ସେଇ ସେଇ ସିରିଏଲ୍ ଗୁଡ଼ାକ ସବୁ ଯାକ ହିଟ୍।
ନମସ୍କାର, ମୁଁ ତପସ୍ୱିନୀ, ଆପଣମାନେ ଦେଖୁଛନ୍ତି ଧରିତ୍ରୀ ଲାଇଭ୍। ଦର୍ଶକ ବନ୍ଧୁ, ବଦଳୁଛି ସମୟ, ବଦଳୁଛି ରୁଚି, ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳୁଛି। ଖାସ କରି ଶିକ୍ଷା କ୍ଷେତ୍ରରେ ପାଠପଢ଼ା ସରିବା ପରେ ଚାକିରି ପାଇଁ କିଛି ନା କିଛି ପ୍ରଫେସନାଲ କୋର୍ସ ଆପଣମାନେ କରୁଛନ୍ତି। ତେବେ କେଉଁ କୋର୍ସ କରିବେ, କେତେ ଟଙ୍କା ଖର୍ଚ୍ଚରେ କରିବେ ଆଉ କୋର୍ସ କମ୍ପ୍ଲିଟ୍ କଲା ପରେ କେତେ ପ୍ୟାକେଜରେ ଆପଣ ଭଲ ପ୍ଲେସମେଣ୍ଟ ପାଇବେ, ସେଥିପାଇଁ ଚିନ୍ତିତ ଅଛନ୍ତି କି? ଆଉ ଗୋଟିଏ କଥା ମନେ ପକାଇଦେବି, କରୋନା ପରିସ୍ଥିତି ସମୟରେ ଅନେକ ଲୋକଙ୍କର ଚାକିରି ଚାଲିଯାଇଥିଲା। ବ୍ୟାକଅପ୍ ଅପସନ୍ ନଥିବାରୁ ଢେର ଚିନ୍ତାରେ ଥିଲେ, ପରିବାର ଚଳାଇବାରେ ବି ସମସ୍ୟା ଉପୁଜୁଥିଲା। ତେବେ ଆମେ ଏମିତି ଏକ କୋର୍ସ କରିବା ଯେଉଁଥିରେ ଆମେ ଭଲ ଚାକିରି ବି ପାଇବା ଆଉ ଯଦି କିଛି ପରିସ୍ଥିତି ଆସିଲା ଆମେ ତାକୁ ବ୍ୟାକଅପ୍ ଅପସନ୍ ରଖି ରୋଜଗାର ବି କରିପାରିବା। ଏମିତି କିଛି ସୁଯୋଗ ନେଇ ଆସିଛି XCFTI। ତେବେ ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱର ସ୍ଥିତ କେଶୁରାରେ ଥିବା XCFTIରେ। ଚାଲନ୍ତୁ ବୁଝିବା କ'ଣ କ'ଣ କୋର୍ସ ଏଠାରେ ଦିଆଯାଉଛି ଆଉ ଆପଣ କେମିତି ଭଲ ରୋଜଗାର ପାଇବେ। ଅଧିକ ଆଲୋଚନା ପାଇଁ ମୋ ସହିତ ଅଛନ୍ତି XCFTIର ସିନିୟର ଲେକ୍ଚରର ଆଲୋକ ରଥ। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ।
ସ୍ୱାଗତ କରୁଛି ଧରିତ୍ରୀ ଲାଇଭ୍।
ଧନ୍ୟବାଦ ମ୍ୟାଡ଼ାମ।
ସାର୍, ଆଜି ଆମେ ଜାଣିବା ପାଇଁ ଆପଣଙ୍କ ଠାରୁ ଚାହିଁବୁ ଏଡିଟିଂ କୋର୍ସ। ଇଏ ତ ଗୋଟେ ପ୍ରଫେସନାଲ କୋର୍ସ, କିନ୍ତୁ ଏହାକୁ ବ୍ୟାକଅପ୍ ଅପସନ୍ ଭାବରେ ମଧ୍ୟ ୟୁଜ୍ କରାଯାଉଛି। ତେଣୁ ଏଡିଟିଂ କ୍ୟାରିୟରରେ ଗୁରୁତ୍ୱ କ'ଣ କ'ଣ ମାନେ ରଖେ?
ଦେଖନ୍ତୁ, ଏଡିଟିଂକୁ ଯଦି ଆମେ ଗୋଟେ ଜେନେରାଲ ସେନ୍ସରେ ନେବା, it is just like a tools, ଯୋଉଟାକି ଆମେ ନର୍ମାଲ ଲାଇଫର ମୋବାଇଲରେ ବି ୟୁଜ୍ କରୁଛେ, ୟଙ୍ଗଷ୍ଟର୍ସ ମାନେ ତ ପ୍ରାୟ ୟୁଜ୍ କରୁଛନ୍ତି। ଯଦି ମୁଁ ୟାକୁ ପ୍ରଫେସନାଲ ଆସ୍ପେକ୍ଟରୁ କହିବି, editing is the smart career। ବର୍ତ୍ତମାନ ଟାଇମ୍ର ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ଲେବୁଲରେ ଯେତେକ ଡିମାଣ୍ଡିଂ କ୍ୟାରିୟର ରହିଛି, ତା ଭିତରେ ଏଡିଟିଂ ବହୁତ ପ୍ରାୟୋରିଟାଇଜଡ କ୍ୟାରିୟର ହିସାବରେ ରିସିଭ୍ କରାଯାଉଛି। ତା ପଛରେ ତିନୋଟି ବଡ଼ ପଏଣ୍ଟସ୍ ରହୁଛି। ପ୍ରଥମ କଥା, ୟଙ୍ଗଷ୍ଟର୍ସ ମାନେ ବହୁତ ଏଣ୍ଟରଟେନମେଣ୍ଟ ଓରିଏଣ୍ଟେଡ୍ ଅଛନ୍ତି। ସେକେଣ୍ଡ ପାର୍ଟ ହେଉଛି, ବହୁତ ଗୁଡ଼ିଏ ପ୍ଲାଟଫର୍ମ ତାଙ୍କୁ ସେଇ ସ୍କିଲ୍ଟାକୁ ଏନହାନ୍ସ କରିବା ପାଇଁ ଡୋମେନ୍ ଯୋଗାଉଛନ୍ତି। ଥାର୍ଡ ପାର୍ଟ ହେଉଛି, ଟେକ୍ନିକାଲ ଦୁନିଆରେ ଏତେ ପରିମାଣର ଟୁଲ୍ସ ଆଭେଲେବୁଲ୍ ହେଲାଣି, ଗୋଟେ ପିଲା ବା ଗୋଟେ ସାଧାରଣ କ୍ୟାଣ୍ଡିଡେଟ୍ ବି ନିଜକୁ ସେ ଦୁନିଆରେ ଏକଦମ ବଢ଼ିଆ ଲେବୁଲରେ ଏଷ୍ଟାବ୍ଲିଶ କରିଦେଇପାରିବ।
ବର୍ତ୍ତମାନ ସ୍ମାର୍ଟ ଯୁଗ, ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍। ଆଉ ସ୍ମାର୍ଟଲି ବି ଅଳ୍ପ ସମୟ ଭିତରେ ସମସ୍ତେ ଏଡିଟିଂ କରିଦେଉଛନ୍ତି। କିନ୍ତୁ ଜଣଙ୍କ ମନରେ ଏଠି ଗୋଟେ ପ୍ରଶ୍ନ ଆସିବ, ତାହେଲେ ମୁଁ କାହିଁକି ପଇସା ଖର୍ଚ୍ଚ କରିବି, ମୁଁ କାହିଁକି FCFTIରେ ଆଡ଼ମିସନ୍ ନେବି?
It's a very good question, madam। ପ୍ରଶ୍ନ ଡେଫିନେଟଲି ଆସୁଛି, ପିଲାମାନେ ଫୋନ୍ କରୁଛନ୍ତି, ଏକ୍ଜାକ୍ଟଲି ଏଇ କଥା ହିଁ ପଚାରୁଛନ୍ତି। ଏଠି ମୁଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଗୋଟେ କ୍ଲାରିଫାଏ ଦେବାକୁ ଚାହିଁବି। Entertainment for the use of personal fun is different and entertainment for the use of professional term is different। ଆମେ ଯେଉଁ ଏକାଡେମିକ୍ କୋର୍ସ ଏଠି ଲଞ୍ଚ କରିଛୁ ଟେକ୍ନିକାଲ ଏନହାନ୍ସମେଣ୍ଟରେ, ଏଇଟା ହେଉଛି ପ୍ରୋ ଲେବୁଲର ସବଜେକ୍ଟ। Pro stands for professionalism। ଯେଉଁମାନେ ମୋବାଇଲରେ ଏଡିଟିଂ କରୁଛନ୍ତି, ତାଙ୍କର ଗୋଟେ ଲିମିଟେଡ୍ ଜୋନ୍ ରହିଛି। ସେମାନେ ଗୋଟେ ଲିମିଟେଡ୍ ପ୍ଲାଟଫର୍ମରେ ତାକୁ ଲଞ୍ଚ କରିପାରିବେ, ଯେଉଁଟାକି ତାଙ୍କୁ ଗୋଟେ ପ୍ରଫେସନାଲ ଡୋମେନ୍ ଭିତରକୁ ନେଇପାରିବନି। କିନ୍ତୁ ଯେତେବେଳେ ଆମେ ସେଇ ଟେକ୍ନିକାଲ ପାର୍ଟକୁ ପ୍ରଫେସନାଲ ଲେବୁଲରେ ଏଠି ପାଠ ପଢ଼ଉଛୁ, ତାଙ୍କୁ ଟୁଲ୍ସ ସହିତ ଏନହାନ୍ସ କରାଉଛୁ, ତାଙ୍କୁ in hand industrial project assign କରୁଛୁ, ତାଙ୍କର ଯେଉଁ ଆସ୍ପେକ୍ଟ ରହୁଛି ଏଡିଟିଂକୁ ନେଇକରି, ଏକ ତ ସେଇଟା ବହୁତ ବଡ଼ ଲେବୁଲକୁ ଯାଉଛି। ସେକେଣ୍ଡ ପାର୍ଟ, ତାଙ୍କ ଭିତରେ କନଫିଡେନ୍ସ ଜେନେରେଟ୍ ହେଉଛି। ଆଉ ଥାର୍ଡ ପାର୍ଟ, ଇଣ୍ଡଷ୍ଟ୍ରି ସବୁବେଳେ ପ୍ରଫେସନାଲକୁ ଏକ୍ସପେକ୍ଟ କରେ। ଆମେ ପ୍ରଫେସନାଲ ଲେବୁଲରେ ହିଁ କାମ କରୁଛୁ। ଆମର ଗୋଟେ ବଡ଼ ଲକ୍ଷ୍ୟ କ'ଣ? ଇଣ୍ଡଷ୍ଟ୍ରି that media ହେଉ, ଫିଲ୍ମ ଇଣ୍ଡଷ୍ଟ୍ରି ହେଉ, ଆନିମେସନ୍ ଇଣ୍ଡଷ୍ଟ୍ରି ହେଉ, ମଲ୍ଟିମିଡ଼ିଆ ବେସିସ୍ ହେଉ, ଯିଏ ବି ପିଲା ଆମର ଏଠି ପାଠ ପଢ଼ିକି ବାହାରନ୍ତୁ, ସେମାନେ ଗୋଟେ ଏକ୍ସପର୍ଟ ଟେକ୍ନିସିଆନ୍ ହେଇକି ବାହାରନ୍ତୁ। ପୁରା ଇଣ୍ଡଷ୍ଟ୍ରି, ଆପଣ ମିଡ଼ିଆକୁ ଯାଆନ୍ତୁ ବା ଏନି ଇଣ୍ଡଷ୍ଟ୍ରିକି ଯାଆନ୍ତୁ, ଯେଉଁଥିରେ ଭିଜୁଆଲାଇଜେସନର ବହୁତ କାମ ରହିଛି।
ସାର୍, ଆଉ ଗୋଟେ ପ୍ରଶ୍ନ। ଆପଣ ଯେଉଁ କହିଲେ ଗୋଟିଏ 3 ମାସିଆ କୋର୍ସ ଅଛି ଆଉ ଗୋଟେ ବର୍ଷିକିଆ କୋର୍ସ ଅଛି।
ୱାନ୍ ଇୟର୍ କୋର୍ସ ଅଛି।
3 ମାସିଆ କୋର୍ସରେ କ'ଣ କ'ଣ ପଢ଼ାଯାଉଛି ଆଉ ୱାନ୍ ଇୟର୍ କୋର୍ସରେ କ'ଣ କ'ଣ ପଢ଼ାଯାଉଛି?
ଦେଖନ୍ତୁ, 3 ମାସିଆ କୋର୍ସରେ ଆମେ ତାଙ୍କୁ ବେସିକ୍ଠୁ ଆରମ୍ଭ କରି ଆଡ଼ଭାନ୍ସ ପର୍ଯ୍ୟନ୍ତ ନେଇକି ଯାଉଛୁ ଏବଂ ୱାନ୍ ଇୟର୍ କୋର୍ସରେ ବେସିକ୍ରୁ ଆରମ୍ଭ କରି ପ୍ରୋ ଲେବୁଲ୍ ଏଡ଼ିଟିଂ ପର୍ଯ୍ୟନ୍ତ ନେଇକି ଯାଉଛୁ। ଆଉ ଗୋଟେ ଆଡ଼ିସନାଲ୍ ପାର୍ଟ ଆମେ ରଖିଛୁ, ଯେଉଁଟା ୱାନ୍ ଇୟର୍ କୋର୍ସରେ ହିଁ ପର୍ଟିକୁଲାରଲି ଆଭେଲେବୁଲ୍। ଆମେ ତାଙ୍କୁ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଆସାଇନ୍ କରିବୁ, ଯେଉଁଟାକି 3 ମନ୍ଥ କୋର୍ସରେ ଆସାଇନ୍ ହେଇପାରିବନି। ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଆସାଇନ୍ କରିବା ଦ୍ୱାରା ସେମାନେ ଯେତେବେଳେ ଡାଇରେକ୍ଟଲି ଇଣ୍ଡଷ୍ଟ୍ରିରେ ଯାଇକିରି କାମ କରୁଛନ୍ତି, ତାଙ୍କର ଯେଉଁ ଟେକ୍ନିକାଲ ଏକ୍ସପୋଜର ହାଇ ଲେବୁଲକୁ ଯାଉଛି। ଏଇଟା ଗୋଟେ ଟେକ୍ନିସିଆନ୍ ପଏଣ୍ଟ ଅଫ୍ ଭ୍ୟୁରୁ ନିହାତି ଦରକାର ତାକୁ। ଏଇଟା ହିଁ ଦୁଇଟି କୋର୍ସ ଭିତରେ ଫରକ।
ସବୁଥିପାଇଁ ଏଡିଟିଂ ଦରକାର।
ଆଜ୍ଞା।
ତ କେଉଁ ସଫ୍ଟୱେୟାର କେଉଁଥିରେ ୟୁଜ୍ ହେଉଛି ଏବଂ ଏକ୍ସିଏଫ୍ଟିଆଇରୁ ପାଠ ପଢ଼ିଥିବା ପିଲା କେଉଁ କେଉଁ କ୍ଷେତ୍ରରେ କାମ କରିପାରିବେ?
ଆମେ ଯେକୌଣସି ସେକ୍ଟରର ଏଡିଟିଂ ପାର୍ଟକୁ ଓହ୍ଲେଇବା, ପର୍ଟିକୁଲାର ଆମେ ଫୋକସ୍ କରୁଛୁ ଇଣ୍ଡଷ୍ଟ୍ରିରେ କ'ଣ ସଫ୍ଟୱେୟାର ୟୁଜ୍ ହେଉଛି, କାରଣ ଫାଇନାଲ ତ ପିଲାଟା ଇଣ୍ଡଷ୍ଟ୍ରିକି ହିଁ ଯିବ ନା। ତ ନ୍ୟାସନାଲ ଲେବୁଲରେ ଯେତିକି ବି ଇଣ୍ଡଷ୍ଟ୍ରିଜ୍ ମାନେ କାମ କରୁଛନ୍ତି, ସେମାନେ ମ୍ୟାକ୍ସିମମ୍ ଆଭିଡ୍, FCP ଆଉ ଆଡୋବ୍ ପ୍ରିମିୟର ପ୍ରୋ ତ ଏକଦମ କମନ୍ ରହୁଛି। ତା ସହିତ ଦାଭିନ୍ସି ରିଜଲ୍ଭ, ଏ ତିନି ଚାରୋଟି ସଫ୍ଟୱେୟାର ମ୍ୟାକ୍ସିମମ୍ ୟୁଜ୍ କରାଯାଉଛି ଏବଂ ଆମର ଏକାଡେମିକ୍ ପାର୍ଟଟା ଏଇ ସଫ୍ଟୱେୟାର ଏକ୍ସପର୍ଟାଇଜେସନକୁ ହିଁ ଆମେ ଫୋକସ୍ କରିକି ଦେଉଛୁ।
ଥିଓରି କେତେ ସମୟ ପଢ଼ାଯାଉଛି, ପ୍ରାକ୍ଟିକାଲ କେତେ ସମୟ ପଢ଼ାଯାଉଛି?
ଆମର ଗୋଟେ ସିଷ୍ଟମେଟିକ୍ ରୁଟିନ୍ସ ରହିଛି। ୱିକଲି ଆମେ ଏଭ୍ରିଡେ କ୍ଲାସ୍ କରୁଛୁ, apart from Saturday and Sunday, that means from Monday to Friday ଆମେ କ୍ଲାସ୍ କରୁଛୁ। ତା ଭିତରେ କଣ୍ଟିନ୍ୟୁ ବା କମ୍ପଲସରି ବେସିସ୍ରେ ଆମେ ପାଞ୍ଚଟି ଥିଓରି କ୍ଲାସ୍ ଦେଉଛୁ ଏବଂ ପାଞ୍ଚଟି ପ୍ରାକ୍ଟିକାଲ କ୍ଲାସ୍ ଦେଉଛୁ। ଆମେ ଇନଫ୍ୟାକ୍ଟ ଆବଷ୍ଟ୍ରାକ୍ଟଲି ମୁଁ ଆପଣଙ୍କୁ ଏହା କହିପାରିବି, ଯାହା ଆମେ ଥିଓରି ଦେଉଛୁ ସେଇଟା ହିଁ ପ୍ରାକ୍ଟିକାଲ ଓରିଏଣ୍ଟେଡ୍। ତ ପ୍ରାକ୍ଟିକାଲ ବେସ୍ ଥିଓରି କ୍ଲାସ୍ ବୋଲି ଆମେ କହିପାରିବା ଏକୁ ସୁପ୍ରିମ୍ ଡିମାଣ୍ଡ।
ଓକେ ସାର୍, 3 ମାସିଆ କୋର୍ସରେ ଆପଣଙ୍କର ଯାହା ଯାହା ପଢ଼ାଯାଉଛି, ତାପରେ ଜଣେ କେଉଁ ପ୍ରକାର କାମ କରିପାରିବ ଆଉ କେଉଁ ସେକ୍ଟରରେ ଜବ୍ ପାଇପାରିବ?
Right. That means we are discussing about the career after the course. Entire career କୁ ଆମେ ଦୁଇଟା ସେଗମେଣ୍ଟରେ ଡିଭାଇଡ୍ କରିପାରିବା, ଗୋଟେ ଫ୍ରିଲାନ୍ସିଂ ଟାଇପ୍ ଆଉ ଗୋଟେ ଇଣ୍ଡଷ୍ଟ୍ରି ଟାଇପ୍। ଯଦି ଗୋଟେ କ୍ୟାଣ୍ଡିଡେଟ୍ ଆଫ୍ଟର ଏଡିଟିଂ ଫ୍ରିଲାନ୍ସିଂ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଖରେ ବହୁତ ଗୁଡ଼ିଏ ଅପସନ୍ସ ରହିଛି। ସେମାନେ ଗୋଟେ ଆନିମେଟର ହେଇପାରିବେ, ଗୋଟେ କଲର୍ ଏକ୍ସପର୍ଟ ହେଇପାରିବେ, ଗୋଟେ ଭିଜୁଆଲ କଣ୍ଟେଣ୍ଟ କ୍ରିଏଟର ହେଇପାରିବେ, ଭିଜୁଆଲ କଣ୍ଟେଣ୍ଟ ଏକ୍ସପର୍ଟ ହେଇପାରିବେ, ଭିଡ଼ିଓ ଆନାଲିଟିକାଲ ଇଣ୍ଡଷ୍ଟ୍ରିକି ବି ଯାଇ, ମାନେ I mean career କରିପାରିବେ। ସବୁଠୁ ବଡ଼ କଥା, ଯଦି ଏ ଟୁଲ୍ସଟାକୁ ସେମାନେ ଏକ୍ସପର୍ଟାଇଜ ହେଉଛନ୍ତି, ୟୁଟ୍ୟୁବରେ ଗୋଟେ ଆଇକନିକ୍ ଫିଗର ହେଇପାରିବେ। ଆଉ ଯଦି ଆମେ ଇଣ୍ଡଷ୍ଟ୍ରି ପାର୍ଟକୁ ଓହ୍ଲେଇବା, ତେବେ ଇଣ୍ଡଷ୍ଟ୍ରିରେ ମିଡ଼ିଆଠୁ ଆରମ୍ଭ କରି, ଫିଲ୍ମ ଟେଲିଭିଜନଠୁ ଆରମ୍ଭ କରି, ଗ୍ଲାମର ୱାର୍ଲଡଠୁ ଆରମ୍ଭ କରି କେଉଁଠି କ୍ୟାରିୟର ହେଇପାରିବନି, ମେ ବି ସେମିତି କୌଣସି ଅପସନ୍ ନାହିଁ। ଯାବତୀୟ ପ୍ରକାରର ଏଣ୍ଟରଟେନମେଣ୍ଟ ବେସ୍ କ୍ୟାରିୟର ଇଣ୍ଡଷ୍ଟ୍ରି ଆମେ ଯାହା ଦେଖୁଛେ, ସବୁଠି ପିଲାମାନେ କ୍ୟାରିୟର କରିପାରିବେ। That is only for them.
ଆଜ୍ଞା, ତେବେ ସାର୍, ଯେଉଁମାନେ ଏଡିଟିଂରେ କିମ୍ବା ଗ୍ରାଫିକ୍ସରେ ରୁଚି ରଖୁଛନ୍ତି, ସେମାନଙ୍କ ପାଇଁ ଆପଣ ଗୋଟେ ପରାମର୍ଶ କ'ଣ ଦେବେ?
ରୁଚିଟା ହିଁ ଆଗ ଦରକାର, କାହିଁକିନା ପ୍ୟାସନକୁ ହିଁ ପ୍ରଫେସନ୍ ଯଦି କରାଯାଇପାରିବ, it is one of the best team. କାହିଁକି ଆମ ୟଙ୍ଗ, ମୁଁ କହିବାକୁ ଚାହିଁବି, ବର୍ତ୍ତମାନର ୟଙ୍ଗଷ୍ଟର୍ସ ମାନଙ୍କ ଭିତରେ ଏଡିଟିଂ କରିବାର ଗୋଟେ ନିଶା ଅଛି। ମୁଁ ଚାହୁଁଛି ସେମାନେ ସେ ନିଶାଟାକୁ ପେସା କରନ୍ତୁ। ଯଦି ନିଶାଟା ପେସା ହେଇପାରିଲା, ତ ଡେଫିନେଟଲି ସେମାନଙ୍କର କ୍ୟାରିୟରରେ ସେମାନେ ଏଷ୍ଟାବ୍ଲିଶ ତ ହେବେ ହିଁ ହେବେ, ଗୋଟେ ସିକ୍ୟୋର କ୍ୟାରିୟରକୁ ଯାଇପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ବହୁତ ସୁନ୍ଦର ଭାବରେ ବୁଝାଇଥିଲେ ମୋବାଇଲରେ ଏଡିଟିଂ କରିବା ଆଉ ବଡ଼ ବଡ଼ ଫିଲ୍ମ କିମ୍ବା ଟେଲିଫିଲ୍ମ ତାକୁ ଏଡିଟ୍ କରିବା ଭିତରେ ଫରକ କ'ଣ।
ଫରକ ଅଛି।
ଆଶା କରୁଛୁ ଯେଉଁମାନେ ଏଡିଟିଂରେ ଅଛନ୍ତି, ଇଚ୍ଛୁକ ଅଛନ୍ତି ବା ଏଡିଟିଂ ପାଇଁ ଚାହୁଁଛନ୍ତି, ଶିଖିବେ, ପ୍ରଫେସନାଲ କୋର୍ସ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଏଇ କଥା ଶୁଣିବା ପରେ ଆଉ ଟିକେ ସେମାନଙ୍କର ଆଗ୍ରହ ବଢ଼ିଯିବ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ।
ଧନ୍ୟବାଦ।
ମୋ ସହିତ ଅଛନ୍ତି ଏକ୍ସିଏଫ୍ଟିଆଇର ଡିରେକ୍ଟର ଦିଲୀପ ମହାରଣା ସାର୍, ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ଆପଣଙ୍କୁ ବି।
ଆଜ୍ଞା ସାର୍, ମୁଁ ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, କେଉଁ ଲକ୍ଷ୍ୟ ନେଇକି ଏକ୍ସିଏଫ୍ଟିଆଇକୁ ଆପଣ ଖୋଲିଲେ?
ଆକ୍ଚୁଆଲି ଆମେ 2018ରେ ଖୋଲିଥିଲୁ ଫିଲ୍ମ ଟେଲିଭିଜନ। କିଛି ସେମିତି ଯେ ବଡ଼ ଲକ୍ଷ୍ୟ ନଥିଲା, କିନ୍ତୁ ଯେତେବେଳେ 19ରେ କୋଭିଡ଼-19 ହେଲା, ସେତେବେଳେ ୟାର ଚାହିଦା ବହୁତ ମାତ୍ରାରେ ବଢ଼ିଗଲା। ଲୋକ ଘରେ ବସିକି କେମିତି ୟୁଜ୍ କରିବେ, ଲୋକ ଘରେ ବସିକି ଏସବୁ ଯେତେ ମୋବାଇଲ ଯେତେ ପ୍ରକାରର କାମ ତାଙ୍କର ନଥିଲା, ସବୁ କାମ ସେଥିରେ ତିଆରି କରିଦେଲେ। ତେଣୁ ଆମକୁ 19 ପରେ ଗୋଟେ ଦିଶା ମିଳିଗଲା ଯେ ଏଇଥିରେ ଗୋଟେ ବହୁତ ବଡ଼ କ୍ୟାରିୟର ହେଇପାରିବ। ତାକୁ ଆମେ ଏବେ ଲକ୍ଷ୍ୟ କରିଦେଇଛୁ, ସେଇ ଲକ୍ଷ୍ୟ ନେଇକି ଚାଲିଛି।
ଏକ୍ସିଏଫ୍ଟିଆଇରେ ଆଡ଼ମିସନ୍ ନେବା ପାଇଁ କୋର୍ସ ପୁରା ଫି କେତେ ରହୁଛି ଆଉ ଆପଣଙ୍କ ତରଫରୁ ସ୍କଲାରସିପ୍ କିଛି ରହୁଛି କି?
ଦେଖନ୍ତୁ, ଆକ୍ଚୁଆଲି ଆମେ ଯେଉଁ ଦୁଇଟା କୋର୍ସ ଦେଉଛୁ, ଦୁଇଟା କୋର୍ସଟା ପକେଟ୍ ଫ୍ରେଣ୍ଡଲିର ରହିଛି କୋର୍ସ ଫିସ୍। ତାକୁ ଇଜିଲି ସମସ୍ତେ ଦେଇପାରିବେ। ଆଉ ଗୋଟେ ସ୍କଲାରସିପ୍, ଆମେ ଏବେ ସ୍କଲାରସିପ୍ ଯେଉଁମାନେ 60%ରୁ ଅଧିକା ରଖିଛନ୍ତି, ସେମାନଙ୍କୁ ଆମ ମ୍ୟାନେଜମେଣ୍ଟ ଗୋଟେ 20,000ର ସ୍କଲାରସିପ୍ ଦେଉଛି, ଯେଉଁଟାକି ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ କ୍ରେଡ଼ିଟ୍ ହେଉଛି। ତେଣୁ ସ୍କଲାରସିପ୍ଟା ସେମାନେ ଯିଏ 60% ଥିବ, ସେ ଆଭେଲ୍ କରିପାରିବ।
ଆଚ୍ଛା ସାର୍, ଜଣେ ଯଦି ପୁରା ପଇସା ନ ଦେଇପାରିବେ, ଇନଷ୍ଟଲମେଣ୍ଟରେ ଦେଇପାରିବେ କି?
ଆମର ସବୁଯାକ ଷ୍ଟ୍ରକ୍ଚର ଇନଷ୍ଟଲମେଣ୍ଟରେ ହିଁ ଅଛି। ଏଭରେଜ କ'ଣ ହେବ ନା, ପିଲା ଯେତେବେଳେ ତାଙ୍କ ପ୍ୟାରେଣ୍ଟସ୍ ଉପରେ ଏତେ ପ୍ରେସର ରହିବନି, ସେମାନେ ଆସ୍ତେ ଆସ୍ତେ ଦେବେ, କ୍ୟାରିୟର ହେଇପାରିବ, ଇନଷ୍ଟଲମେଣ୍ଟରେ ବି ଆମେ ପଇସା ନେଇପାରିବୁ।
ଆଜ୍ଞା ସାର୍, ପ୍ଲେସମେଣ୍ଟ କେମିତି ରହୁଛି?
ଆମର ପ୍ଲେସମେଣ୍ଟ ଅତି ସୁନ୍ଦର। ଯେତେବେଳେ କୋର୍ସ ଆରମ୍ଭ ହୁଏ, ଆମେ ନର୍ମାଲି ଏଟାକୁ ୱାନ୍ ଇୟର୍ କୋର୍ସଟା ଅଗଷ୍ଟ ମାସରୁ ଆରମ୍ଭ କରିଥାଉ। ଅଗଷ୍ଟ ମାସ ଆରମ୍ଭ ହେବା ଭିତରେ ସେପ୍ଟେମ୍ବର ଆଣ୍ଡ ଅକ୍ଟୋବର ସୁଦ୍ଧା ଆମର ପିଲାଙ୍କର ପ୍ଲେସମେଣ୍ଟ ଫାଇନାଲ୍ ହେଇଯାଏ। କାହିଁକିନା ଯେତେ ସବୁ OTT platform, news channels, entertainment channels, ସେ ସମସ୍ତେ ଅଛନ୍ତି। ସମସ୍ତେ ଆମକୁ ଫୋନ୍ କରିକି ସେମାନେ ଓଭରଅଲ୍ ପଚାରି ଦିଅନ୍ତି ଯେ ଆମର ଏଡ଼ିଟିଂ ପିଲା ଏଇଟା ଆମ ଦରକାର ଅଛି। ତେଣୁ ପ୍ଲେସମେଣ୍ଟ ପାଇଁ କିଛି ଇସ୍ୟୁ ନଥାଏ। ଆଉ ଥରେ ଗୋଟେ ପିଲା ପ୍ଲେସମେଣ୍ଟରେ ଯେକୌଣସି ଜାଗାରେ ଜଏନ୍ କରିସାରିଲା ପରେ ସେ ଇମିଡ଼ିଏଟଲି ଭଲ ଭଲ ଜାଗାକୁ ଯାଇପାରିବ। ଆଉ ଯେତେ ସବୁ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ସ ଅଛି, ସେଥିରେ ବି ପିଲା କାମ କରୁଛନ୍ତି, ଫିଲ୍ମକୁ ବି ଗଲେଣି, ଆଗକୁ ବହୁତ ବି ଯିବେ। ପ୍ଲେସମେଣ୍ଟ ପାଇଁ କିଛି ଇସ୍ୟୁ ନାହିଁ।
କିଛି ମା ବାପା ଅଛନ୍ତି, ଟିକେ ଝିଅ ପିଲାମାନଙ୍କୁ ଇଏ ଟେକ୍ନିକାଲି କ୍ଷେତ୍ର ହଉ, ଏଡ଼ିଟିଂ କ୍ଷେତ୍ର ହଉ, ଏତେଟା ଇଣ୍ଟରେଷ୍ଟ ନଥାନ୍ତି ଛାଡ଼ିବା ପାଇଁ। ଅନେକ ଛାତ୍ରୀମାନେ ପାଠ ପଢ଼ିବା ପରେ ଯେତେବେଳେ ମ୍ୟାରେଜ୍ କରିଯାଉଛନ୍ତି ନା, ଚାକିରି ବି ଛାଡ଼ି ଦେଉଛନ୍ତି। କିନ୍ତୁ ଏକ୍ସିଏଫ୍ଟିଆଇରୁ ଟ୍ରେନିଂ ନେଇଥିବା ସେମିତି କିଛି ଛାତ୍ରୀ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସେମାନେ ଘରେ ବସି ବି ରୋଜଗାର କରିପାରିବେ କି ଆଉ କେମିତି?
ତ ଝିଅମାନଙ୍କ ପାଇଁ ମୁଁ ଯଦି ପର୍ସନାଲି ମୋ ଆନ୍ସର ରହିବ, ଝିଅମାନଙ୍କ ପାଇଁ ବେଷ୍ଟ ହେଉଛି ଏଡ଼ିଟିଂ। ଝିଅମାନଙ୍କ ଭିତରେ ବେଶୀ କ୍ରିଏଟିଭିଟି ଥାଏ, କାରଣ ସେମାନେ ଆଟ୍ ଏ ଟାଇମ୍ ଚାରି ପାଞ୍ଚଟା କାମ ଏକା ସାଙ୍ଗରେ କରିପାରନ୍ତି। ତେଣୁ ଏଡ଼ିଟିଂରେ କ'ଣ ହେଉଥାଏ ନା, ଯେତେବେଳେ କ୍ୟାମେରାମ୍ୟାନ୍ ଆଣିକି ତା ରଟା ଦେଇଦିଏ, ତାଙ୍କ ଭିତରେ ଗୋଟେ ନୂଆ କ୍ରିଏଟିଭିଟି ଷ୍ଟାର୍ଟ ହୁଏ। ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ଝିଅମାନେ ଏଡ଼ିଟିଂ କରିଛନ୍ତି, ସେଇ ସେଇ ଫିଲ୍ମ ଗୁଡ଼ାକ, ସେଇ ସେଇ ସିରିଏଲ୍ ଗୁଡ଼ାକ ସବୁ ଯାକ ହିଟ୍।
ସାର୍, ଏକ୍ସିଏଫ୍ଟିଆଇରୁ ଟ୍ରେନିଂ ନେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଓଡ଼ିଶା ଭିତରେ କେତେ ଅପରଚ୍ୟୁନିଟି ଅଛି, ଓଡ଼ିଶା ବାହାରେ କେତେ ଅଛି?
ଏକ୍ସିଏଫ୍ଟିଆଇ ମାନେ ଏଡ଼ିଟିଂ କୋର୍ସ କରୁଥିବା ପିଲା ପାଇଁ କିଛି ଲିମିଟ୍ ନଥାଏ। ଓଡ଼ିଶା, ଇଣ୍ଡିଆ, ୱାର୍ଲଡ ସେମିତି କିଛି ନାହିଁ। ସେମାନେ ଯେଉଁଠି ବସିବେ ସେଇଠି କାମ କରିପାରିବେ। କାରଣ ଏବେ ଡିଜିଟାଲର ଯୁଗ। ଡିଜିଟାଲରେ ପଠାଇଦେଲେ, କ୍ଲାଉଡ଼ରେ ପଠାଇଦେଲେ, ଏମାନେ ଏଡ଼ିଟିଂ କରି ପଠାଇ ପାରିବେ। ତେଣୁ ତାଙ୍କ ପାଇଁ କିଛି ଏରିଆର ବ୍ୟାରିକେଡ୍ସ ନାହିଁ। ଆଉ ରହିଲା ଫରେନ୍, ଫରେନ୍ ଯିଏ ଚାହିଁବ ଯାଇପାରିବ, ଯାହା ଇଚ୍ଛା ସେ ଯେଉଁଠି ପାଇବ ସେଇଠି କରିପାରିବ।
ସାର୍, ଭୁବନେଶ୍ୱର କେଶୁରାରେ ଏକ୍ସିଏଫ୍ଟିଆଇ ଇଏ ଖୋଲିବା ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆକ୍ଚୁଆଲି ଗୋଟେ ଏଜୁକେସନ୍ ଇନଷ୍ଟିଟ୍ୟୁଟ୍ ସଦାବେଳେ ସାଇଲେଣ୍ଟ ପ୍ଲେସ୍ରେ ରହିଲେ ପିଲାଙ୍କର ଗୋଟେ ଏନଭାରମେଣ୍ଟ କ୍ରିଏଟ୍ ହୁଏ। ଆମେ ସେ ଏନଭାରମେଣ୍ଟଟା ଏଠି କ୍ରିଏଟ୍ କରୁଛୁ। ଦେଖନ୍ତୁ, କିଛି ଅଛି ନଏଜ୍ର, ଜିରୋ ନଏଜ୍। ଆଉ ସ୍ପେଶାଲି ଆମେ ଯେତେବେଳେ ଫିଲ୍ମ ଟେଲିଭିଜନ କଥା ଚିନ୍ତା କରୁଛେ, ତାକୁ ଗୋଟେ ନଏଜ୍ ପ୍ଲେସ୍ ଦରକାର। ଏଠି ନ୍ୟାଚୁରାଲ ଏନଭାରମେଣ୍ଟ ବହୁତ ସୁନ୍ଦର ଭାବରେ ଅଛି। ତେଣୁ ସେଥିପାଇଁ ଆମେ ଏଟାକୁ ବାଛିଛୁ।
ଆଜ୍ଞା ସାର୍, ଏଡ଼ିଟିଂ କୋର୍ସ ପାଇଁ ଆହୁରି ବହୁତ ସାରା କଲେଜ ଅଛି, ଇନଷ୍ଟିଚ୍ୟୁଟ୍ ଅଛି, କିନ୍ତୁ ଆପଣ ଏମିତି କ'ଣ ଗୋଟେ ସ୍ୱତନ୍ତ୍ର ଫ୍ୟାସିଲିଟି ଦେଉଛନ୍ତି ଯାହାଫଳରେ କି ଆପଣଙ୍କ ମାନେ ସେ ଫ୍ୟାସିଲିଟି ପାଇଁ ପିଲା ଆସିବେ, ଆଗ୍ରହ ପ୍ରକାଶ କରିବେ?
ଭଲ ପାଠପଢ଼ା, ବହୁତ ଭଲ ପ୍ଲେସମେଣ୍ଟ। ଗୋଟେ ପିଲା ପାଠ ପଢ଼ି ସାରିଲା ପରେ ପ୍ଲେସମେଣ୍ଟ ଦରକାର, ଯେଉଁଟାକି ଆମେ ଦେଉଛୁ। ତେଣୁ ସେଥିପାଇଁ ସବୁ ପିଲାମାନେ ଦେଖୁଛନ୍ତି, ଏଠୁ ପାଠ ପଢ଼ି ସାରିଲା ମାନେ ତାଙ୍କୁ ପ୍ଲେସମେଣ୍ଟ ମିଳିବ। ସେଇଥିପାଇଁ ଏଠିକି ସେମାନେ ଆସିବେ।
ଆମେ ଯେଉଁ ଦେଖୁଛୁ ଭିଏଫ୍ଏକ୍ସ ହଉ, ଟିକେ ଗୋଟେ ଲୋକ ଡୋର୍ ଖୋଲୁଥିବେ, ତାପରେ କେମିତି ଚାଲିକି ଆସିବେ, ଆଉ ଗୋଟିଏ ଜାଗାରେ ତିନି ଚାରି ଜଣ ଥିବେ, କ୍ୟାମେରା ଥରେ ଜଣ ଜଣଙ୍କ ଉପରେ ପଡ଼ୁଥିବ, ସାର୍ ସେଇଟାକୁ କ'ଣ କହନ୍ତି ଆଉ ସେଇଟା କେମିତି ହୁଏ?
ଆକ୍ଚୁଆଲି ଏବେ ଟେକ୍ନୋଲୋଜି ୟୁଜ୍ ହେଉଛି ଫିଲ୍ମ ଟେଲିଭିଜନରେ। ଭିଏଫ୍ଏକ୍ସରେ କ'ଣ ହୁଏ ନା, ଗୋଟିଏ ଲୋକେସନରେ ଆପଣ ସବୁ ଯେତେ ଚାହିଁବେ, ଯାହା ଚାହିଁବେ, ସେଇଆ ଭିଏଫ୍ଏକ୍ସରେ କରିପାରିବେ। ଯେମିତି ଗୋଟେ ଫିଲ୍ମ ଆସିଥିଲା ତ ଧୋନି, ଧୋନିରେ କ'ଣ, ଧୋନି ସେଠି ଖେଳୁନି, କିନ୍ତୁ ସୁଶାନ୍ତ ରାଜପୁତ ଯିଏକି ଆକ୍ଟିଂ କରିଛନ୍ତି, ଏମିତି ସେ ଏନଭାରମେଣ୍ଟ ତିଆରି କରିଦେଇଛନ୍ତି, ଲାଗୁଛି ଯେ ସେଠି ସମସ୍ତେ ଚାଲିଲେ ସିଏ ହିଁ ଖେଳୁଛି। ତ ସେଇଟା ହିଁ ହେଉଛି ଭିଏଫ୍ଏକ୍ସ।
ସାର୍, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆଶା କରୁଛୁ ଆପଣ ଯେଉଁ ଉଦ୍ଦେଶ୍ୟ ନେଇକି ଏକ୍ସିଏଫ୍ଟିଆଇ ଖୋଲିଛନ୍ତି, ପିଲାମାନେ ବି ବୁଝି ଯାଆନ୍ତୁ କି ଆମର କ୍ୟାରିୟର କ'ଣ ଏଥିରେ ଆଉ କେତେ ରୋଜଗାର କରିପାରିବେ। ଓଡ଼ିଶା ଭିତରେ ବାହାରେ ବି ସେମାନଙ୍କ ପାଇଁ ଭଲ ଅପରଚ୍ୟୁନିଟି ଅଛି। ବହୁତ ବହୁତ ଧନ୍ୟବାଦ ସାର୍, ଆମକୁ ସମୟ ଦେଇଥିବାରୁ, ଅଧିକ ଆଲୋଚନା କରିଥିବାରୁ।
Thank you very much.
ଏକ୍ସିଏଫ୍ଟିଆଇ, ଯାହାର ଲୋକେସନ୍ ହେଉଛି ଭୁବନେଶ୍ୱର କେଶୁରା। ଆପଣମାନେ ଶୁଣୁଥିଲେ ଏକ୍ସିଏଫ୍ଟିଆଇର ଡିରେକ୍ଟର ଏବଂ ଲେକ୍ଚରଙ୍କ ଠାରୁ କେମିତି କୋର୍ସ କରିବେ, କେତେ ମାସିଆ କୋର୍ସ କରିବେ ଏବଂ ଫ୍ୟାସିଲିଟି କ'ଣ କ'ଣ ରହିଛି, ଏଠୁ କୋର୍ସ କମ୍ପ୍ଲିଟ୍ ହେଲା ପରେ କେମିତି ଭଲ ପ୍ୟାକେଜରେ ଚାକିରି ପାଇପାରିବେ। ତେଣୁ ଯଦି ଆପଣ ଇଚ୍ଛୁକ ଅଛନ୍ତି ଏଡ଼ିଟିଂ ପାଇଁ, ଏଡ଼ିଟିଂ ଶିଖିବା ପାଇଁ ଆଉ ଏଡ଼ିଟିଂ ଦିଗରେ କ୍ୟାରିୟର କରିବା ପାଇଁ, ଏ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ତପସ୍ୱିନୀ, ଧରିତ୍ରୀ ଲାଇଭ୍।